ବେଗୁନିଆଠାରେ 40,811 କୋଟି ଟଙ୍କା ନିବେଶରେ 36ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ଶିଳ୍ପ ଅଭିବୃଦ୍ଧି ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନ ପ୍ରତି ରାଜ୍ୟର ଦୃଢ଼ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁପୁରଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି।
ଆମ ସରକାର ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଆଜି ଏ ଖୋର୍ଦ୍ଧା ଐତିହାସିକ ମାଟିରେ ଦ୍ୱିତୀୟ ଥର ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏବଂ ଉଦ୍ଘାଟନ କରିବା ଏ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି ଆମେ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଆଜି ଆମେ ରାଜ୍ୟକୁ 40,811 କୋଟି ଟଙ୍କାର ପୁଞ୍ଜି ଆସିବାକୁ ଆମେ ସୁନିଶ୍ଚିତ କରିଛୁ। ଏଥିରେ 59,000 ନୂଆ ଯୁବକ ଯୁବତୀମାନେ ଜବ୍ ଏମ୍ପ୍ଲୟି ହେବାର ସୁନିଶ୍ଚିତ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ପୂର୍ବରୁ ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭାରମ୍ଭ କରିବାରେ ଯେଉଁ 2.5 ଲକ୍ଷ କୋଟି ଟଙ୍କା, 2.5 ଲକ୍ଷ କୋଟି ଟଙ୍କା ଆମେ ଛୁଇଁଥିଲୁ, ଆଜି 40,000 କୋଟି ଟଙ୍କା ଯୋଡ଼ି ହେବା ପରେ 2,90,000 କୋଟିକୁ ଆମର ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭ ଉଦ୍ଘାଟନ ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ଦୁଇ ପାଦ ବଢ଼ିଛୁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ଓଡ଼ିଶାକୁ ସମୃଦ୍ଧ କରିବା ଏବଂ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଏବଂ 2047 ତାକୁ ଆଧାର କରିକରି ଓଡ଼ିଶାକୁ ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଭାରତବର୍ଷର ଶ୍ରେଷ୍ଠ ଯେଉଁ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ ଓଡ଼ିଶା, ଏହାକୁ ଆଧାର କରିକରି ଆଜି ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିବା, ମହିଳା ସଶକ୍ତକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଓଡ଼ିଶାର ଭବିଷ୍ୟତର ଦାୟିତ୍ୱ ତାଙ୍କ କାନ୍ଧରେ ଦେବା ଏବଂ ଚାଷୀମାନଙ୍କୁ ସଶକ୍ତକରଣ କରିବା, ଗରିବ ଲୋକମାନଙ୍କୁ ଆଗକୁ ଆସିବା, ହରିଜନ ଏବଂ ଆମର ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ସେମାନଙ୍କୁ ଆଗକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ଆଣିବା, ଏ ପ୍ରକାରର ନୀତି ଆପଣାଇ ଆଜି ଆମେ ଓଡ଼ିଶାରେ ପ୍ରଥମ ଥର କରି ମଧ୍ୟ 2026-27 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆଣିଛୁ, ତାହା ମଧ୍ୟ 3 ଲକ୍ଷ କୋଟି ଟଙ୍କାରୁ ପାର କରିଛୁ, ଅର୍ଥାତ୍ 3,10,000 କୋଟି ଟଙ୍କାକୁ ପହଞ୍ଚେଇଛୁ। ଆଜି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ, ଅର୍ଥାତ୍ ପୁଞ୍ଜି ନିବେଶ କରିବାରେ, ଭିତ୍ତିଭୂମି ନିର୍ମାଣ କରିବାରେ ଆଜି ଆମେ 72,000 କୋଟିକୁ ଛୁଇଁଛୁ, ଯାହାକି ଆମ ରାଜ୍ୟ ଜିଡିପିର ଇଏ ଆଜି 6.5%। ଆଉ ସେଇ ଆଧାରରେ ଆଜି ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା, ଆଉ ସେ କ୍ଷେତ୍ରରେ ଆଜି ଆମେ ଏଇ କେବଳ ଖୋର୍ଦ୍ଧା ମାଟିରେ ହିଁ, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ହିଁ ଆମେ ପାଖାପାଖି ଏଠି 38,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗତ ପ୍ରଥମ ଡେଟ୍ରେ ଏବଂ ଆଜିର ତାରିଖ ଅନୁସାରେ ଯେଉଁ ଦୁଇଟି କାର୍ଯ୍ୟକ୍ରମରେ ଆମେ ସେଥିରେ 38,000 କୋଟି ଟଙ୍କା ଏବଂ 60,000 ଯୁବକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମରେ ସୁନିଶ୍ଚିତ ଆମେ ପକ୍କା କରିକିରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଗତ 3 ଅପ୍ରେଲ 2025ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ତା ଭିତରୁ ଆଜି କିଛି ପ୍ରୋଜେକ୍ଟର ଆମେ ଶୁଭ ଉଦ୍ଘାଟନ ବି ଆଜି କରିପାରିଛୁ। ଯେଉଁମାନଙ୍କର ପ୍ରୋଜେକ୍ଟକୁ ଶୁଭ ଉଦ୍ଘାଟନ ଆଜି କଲୁ, ତାଙ୍କର ଦ୍ୱିତୀୟ ଫେଜ୍ର ପ୍ରୋଜେକ୍ଟକୁ ପୁଣି ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂକୁ ପୁଣି ଆଉ ଥରେ ଆମେ ଗଲୁ। ଇଏ ପ୍ରକାରର ଆମ ପ୍ରତି ଆସ୍ଥା ପ୍ରକଟ କରିବା ଏବଂ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଏବଂ ଆମର ଇନସେଣ୍ଟିଭ୍ ଯେଭଳି ଭାବରେ ଆମେ ଉଦ୍ୟୋଗପତିମାନଙ୍କୁ ଆକର୍ଷିତ କରିକିରି ଦିଲ୍ଲୀ, ମୁମ୍ବାଇ, ଆପଣଙ୍କର କଲିକତା, ସିଙ୍ଗାପୁର, ହାଇଦ୍ରାବାଦ ଭଳି ଅନେକ ସହରକୁ ଯାଇକରି ସେମାନଙ୍କୁ ଆକର୍ଷିତ କରି ଆଣିବା ଆଜି ଆମେ ସଫଳ ହେଇଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନେଇବାରେ ଯେଉଁ ଆଗାମୀ 10 ବର୍ଷ ଆମ ପାଇଁ ଆମର ଓଡ଼ିଶା ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂରଣ ହେବା ବେଳକୁ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଭିଜନ ରଖିଛୁ ଆମେ ସମୃଦ୍ଧ ଓଡ଼ିଶା, ତାକୁ ନିଶ୍ଚିତ ଭାବରେ ଆମେ ଯଶସ୍ୱୀ କରାଇ ପାରିବୁ ଏବଂ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତ ପାଇଁ ଓଡ଼ିଶା ନିଶ୍ଚିତ ଭାବରେ କାମ କରିବ। ଆଉ ସେଇ ଆଧାରରେ ଆଜିର ଯେଉଁ ବାତାବରଣ, ଆଜିର ଯେଉଁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ସଫଳ ହୋଇଥିବାରୁ ମୁଁ ସମସ୍ତ ଉଦ୍ୟୋଗୀମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସହଯୋଗ କାରଣରୁ ଆଜି ଏ ପ୍ରକଳ୍ପ ଗୁଡ଼ିକ ତା ରାସ୍ତାରେ ଦୁଇ ପାଦ ଆଗକୁ ଯାଇ ଓଡ଼ିଶାକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନିଭାଇବାରେ ଇଏ ବଡ଼ ଭୂମିକା ନେଇପାରିଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।